ଈଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଜି ଗୋପୀନାଥପୁର ରହେ। ମୁଁ ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାଇଁ ତିନିଟା ରଥ ତିଆରି କରିଥିଲି। ୟାର ହାଇଟ୍ ହେଉଛି 2 ଇଞ୍ଚ। ଏଇ ବର୍ଷ ମୁଁ ଅଗରବତୀ ଷ୍ଟିକ୍ସକୁ ନେଇକି ରଥ ତିଆରି କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ସୂତା। ଆଉ ମୋତେ ଏଇ କାମ କରିବା ପାଇଁ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ତାର ହାଇଟ୍ ହେଉଛି ହାଫ୍ ସେଣ୍ଟିମିଟର। ସେଇଟା କଇଆ ମଞ୍ଜିରେ ତିଆରି ହେଇଛି। ମୁଁ ବର୍ତ୍ତମାନ ମୋ କଳା ମାଧ୍ୟମରେ ଆପଣଙ୍କ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ରହିବ ବୋଲି। Thank you, ଧନ୍ୟବାଦ।